ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଏଠି ବସିଛି। ମୋ ମାମା କ'ଣ ଆଣିଛି? ଏଇଟା କ'ଣ? ଏଇଟା କ'ଣ ଆଣିଛି? ଏଇଟା କ'ଣ ଆଣିଛି? ଏଇଟା ହେଉଛି ମୋ ଖାଇବା। ମାମା ମୋତେ ବୁଲି ବୁଲି ନେଇଥିଲା, ବୁଲି ଧରି ଆସିଲା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ୟାର ଦେଖେଇ। Hello papa, miss you papa. Hello papa, miss you papa. Tisha, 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 Tisha.
ତ ନାଗ ନାଗୁଣୀ ଏଇଟା ଖେଳୁଥିଲେ ଆମର ମାନେ ଭାଇନାଙ୍କର ବାଡ଼ରେ। ତ ମୋ ପୁତୁରା ପଠେଇଥିଲା, ତ ସେଇଥିପାଇଁ ଆପଣଙ୍କୁ କିଛି ଦେଖିବା ପାଇଁ ବୋଲି କ୍ଲିପ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ଭେଣ୍ଡି ଚାଷ ବାଡ଼। ଭେଣ୍ଡି ବାଡ଼ରେ ନାଗ ନାଗୁଣୀ କେମିତି ଖେଳୁଛନ୍ତି, ତ ଦେଖିଦିଅନ୍ତୁ। କାହିଁକିନା ଏଇ ଦୃଶ୍ୟଟା ଗାଁ ଗହଳିମାନଙ୍କରେ ମଧ୍ୟ ମିଳେ, କାହିଁକିନା ସହରରେ ମିଳେନି।
ହାଇ ଗାଇସ୍, ଆଜି ଆମର ମୌସୁମୀ ଶ୍ରାବଣୀ ମାମାର ବାର୍ଥଡେ ଉପଲକ୍ଷେ ଘରର ସବୁ ବାସନ କୁସନ ମାଜୁଛନ୍ତି।
ଆଉ ଗୋଟେ ସୁନ୍ଦର କଥା ଦେଖନ୍ତୁ, ଏ ଦୁଇଟା ହେଉଛନ୍ତି ମୋ ଝିଆରୀ।
ବହୁତ ଖୁସିରେ ସେମାନେ ମାଜୁଛନ୍ତି।
ତ ଜଣେ ବାସନ ମାଜୁଛି, ଆଉ ଜଣେ ମାନେ ସେ ସଫା କରୁଛି, ମୋ ନାନୀଙ୍କୁ ହେଲ୍ପ କରୁଛନ୍ତି।
ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you Kanha for your birthday.
ତ ଦେଖନ୍ତୁ, ତ ସେଇଟା ବି ମଧ୍ୟ ମେମୋରି ରହିବ ବୋଲି ମୁଁ ସେଇଟାକୁ କ୍ଲିପ୍ କ୍ଲିପ୍ଟା ଭାଇନା ପଠାଇଥିଲେ, ଅପଲୋଡ଼ କରିଦେଇଛି। ତ ଏଇଟା ମୋର ଦୃଶ୍ୟ। ତାପରେ ଦେଖନ୍ତୁ, ଯେହେତୁ ତ୍ରିଶାର ଦେହ ଖରାପ ଥିଲା, ତ ଆମେ ମା ଝିଅ ବାହାରିଲୁ ବସ୍ରେ ସିଟି ହସ୍ପିଟାଲ ଯିବା ପାଇଁ। ତ ସିଟି ହସ୍ପିଟାଲ ତାକୁ ଦେଖାଉଛି। ସିଟି ହସ୍ପିଟାଲ ଦେଖିବା ପାଇଁ ବସ୍ରେ ବାହାରିଲୁ। ସେଇଠି ଓହ୍ଲେଇକି ଦେଖେଇକି ପୁଣି ବସ୍ରେ ରିଟର୍ଣ୍ଣ ହେବୁ। ତ ଏଇଟା ଦେଖନ୍ତୁ, ଲିଫ୍ଟ 1 ନମ୍ବର, ତାପରେ 0 ଆସିଲା। ତ ଆମେ ବାହାରିବୁ ଲିଫ୍ଟ ଭିତରୁ। ମା ଝିଅ ଲିଫ୍ଟରେ ଆସିଲୁ। ତ ଲିଫ୍ଟରେ ମୁଁ ସଜେସନ୍ କରିବି, ଲିଫ୍ଟରେ ଯାଆନ୍ତୁନି, କାହିଁକିନା ଲିଫ୍ଟରେ ଯଦି କରେଣ୍ଟ ପଳେଇବ କିମ୍ବା ଶ୍ୱାସରୁଦ୍ଧ ହେଇଯିବ, ତାହେଲେ ଅସୁବିଧା ହେବ। ତ ଦେଖନ୍ତୁ, ଆସିଲା ବେଳେ ଆମେ କେମିତି ମା ଝିଅ ବସିଥିଲୁ ବସ୍ରେ। ତ ବସ୍ରେ ହିଁ ରିଟର୍ଣ୍ଣ ହେଲୁ। ତ ବିରି ଚକୁଳି ବାଟିଥିଲି, ତ ସେଇଟାକୁ ଚକୁଳି ବନାଉଛି ସକାଳେ ଖାଇବା ପାଇଁ। ତ ମା ଏଠି ପରିବା କାଟି ଦେଇ ତଳେ ରଖିଦେଇଛି। ତ ଦେଖନ୍ତୁ, ଏଠି ପାରା, କେତେ ପାରା ଥିଲେ। ସକାଳେ ଚାଉଳ ଖାଇବା ପାଇଁ ଆସିଥିଲେ ବହୁତ ସାରା ପାରା। ତ ତାର ଗୋଟେ କ୍ଲିପ୍ କରିଥିଲି ଦେଖାଇବା ପାଇଁ। ଏଠି ଦେଖନ୍ତୁ, ମୋ ତ୍ରିଶା କେମିତି ହାମ୍ବୁଡ଼ୁଛି। ତ ତ୍ରିଶାର ଆଉ ଗୋଟେ ନୂଆ ଆକ୍ଟିଭିଟି ଏବେ ବି ଚାଲିଛି। ଯେଉଁଠି ବି ଧରିକି କାନ୍ଥ, ବହି, ବାଡ଼, ଚେୟାର, କବାଟ ଯେଉଁଟା ପଡ଼ିଲା ତାକୁ ଧରିକି ଛିଡ଼ା ହେଇ ପଡ଼ୁଛି।
ପିଲା।
ତ ଏଠି ଚାଲିଛି ମାଆର ଆଉ ତ୍ରିଶାର ମା ଝିଅର ଖେଳ ଚାଲିଛି। ଦେଖନ୍ତୁ, ସେ କେମିତି ମୋ ଉପରେ ମାଡ଼ି ବସୁଛି, ଉଠୁଛି, ମୋବାଇଲ କ୍ୟାମେରା ଦେଖିଲେ କ୍ୟାମେରା ସାମ୍ନାରେ ହାତ ଦେଖାଉଛି।
ନାଇଁ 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 ନାଇଁ।
ତ ମ୍ୟୁନିସିପାଲିଟି କର୍ପୋରେସନ୍, ଯେଉଁମାନେ ବି ବ୍ରହ୍ମପୁର ବିଲଙ୍ଗସ୍ କରୁଥିବେ ଜାଣିଥିବେ। ତ ମ୍ୟୁନିସିପାଲିଟି କର୍ପୋରେସନ୍କୁ ଟିକେ କାମ ଥିଲା, ତ ଆସିଥିଲି। ତ ମୋର ବ୍ଲଗ୍ରେ ଏମିତି ବନି ରହିଲେ ଆପଣ ମଧ୍ୟ ଜାଣିପାରିବେ। ତ ୟା ପରେ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇଦେବି ତ କ'ଣ ପାଇଁ ଆସିଥିଲି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଦୟାକରି ନୂଆ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
କାହିଁକି କିସ୍ କରିଦେଲେ? ଗୋଟେ କିସ୍ଟେ କରିଦେଲୁ। ବାବା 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 ବାବା।
ଦେଖନ୍ତୁ ଗାଇସ୍, ମୁଁ କେମିତି ମୋ ମାମା ପାଖରେ ଉତ୍ପାତ ହେଉଛି।
ତ ଦେଖନ୍ତୁ, ମହାରାଣୀଙ୍କୁ, ମାନେ ମହାରାଣୀ ମାଆକୁ ନ ଛାଡ଼ିକି କେମିତି ମାଆର ଗୋଡ଼ରେ, ହାତରେ, ପଛରେ ପଛରେ ହାମ୍ବୁଡ଼ି ହାମ୍ବୁଡ଼ି ଏବେ ଘରଟା ଯାକକୁ ହାମ୍ବୁଡ଼ୁଛି। ତ ତାର ଗୋଟେ କ୍ଲିପ୍ କରିଥିଲି, ଦେଖିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ତ ପ୍ଲିଜ୍ ମୋର ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଏଇଟା ଅର୍ଡ଼ର କରିଥିଲି ୱାଇପର୍, ତାର ସରିଯାଇଥିଲା।
କିଛି ନ ଏଇଟା ତ ଦରକାର ରାତି ପାଇଲେ।
ତ ତିନିଟାକୁ ମୋତେ